ଗୋଲାମୁଣ୍ଡା କେନ୍ଦୁପତ୍ର କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଡୁଡୁକେଲ ଏବଂ ଟେଙ୍ଗିପଦର ସୀମାନ୍ତରେ କେନ୍ଦୁପତ୍ର କମିଟି ତରଫରୁ ଏକ ସଭା ଆୟୋଜନ ହୋଇଥିଲା। ଡୁଡୁକେଲ ଗ୍ରାମର ଏକ ମହୁଳ ଗଛ ମୂଳରେ ଗୋଲାମୁଣ୍ଡାର ସମସ୍ତ ଗ୍ରାମ କମିଟିକୁ ନେଇ ଉକ୍ତ ସଭାରେ ପୂର୍ବ ବୈଠକର ବିଷୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ନିଷ୍ପତ୍ତି ନେଇଥିଲେ। ଯେଉଁ କମ୍ପାନୀ ଅଧିକ ଟଙ୍କା ଦେବ ତାହାକୁ ଦେବୁ। ପୂର୍ବ ବର୍ଷ ଦୁର୍ବ ପ୍ରଧାନ ଓ କୋମଳ ବ୍ୟାସ କମ୍ପାନୀ ଆସି ଲୋକଙ୍କୁ ଧମକ ଚମକ କରି 6 ଟଙ୍କା ଦେବା ପାଇଁ କହୁଥିବା ବେଳେ ଅନ୍ୟ ଏକ କମ୍ପାନୀ 7 ଟଙ୍କା 50 ପଇସା ଦେବା ପାଇଁ କହୁଥିବାରୁ ତାଙ୍କୁ ଦେବା ପାଇଁ ଗୋଲାମୁଣ୍ଡା ବନ ଲଘୁଜାତ ଦ୍ରବ୍ୟ ସଂଗ୍ରହ ଗ୍ରାମ୍ୟ କମିଟି ନିଷ୍ପତ୍ତି ନେଇଛନ୍ତି। ଅନ୍ୟ ଏକ କମ୍ପାନୀ 7 ଟଙ୍କା 50 ପଇସା ଦେଉଥିବାରୁ ତାଙ୍କୁ ଦେବା ପାଇଁ ଆଜିକାର କମିଟି ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବତନ କମିଟିକୁ ଭାଙ୍ଗି ନୂତନ ଭାବରେ ଏକ କମିଟି ଗଠନ କରି 7 ଟଙ୍କା 50 ପଇସାରେ ଯେଉଁ କମ୍ପାନୀ କିଣୁଛି ସେହି କମ୍ପାନୀକୁ ପତ୍ର ଦେବା ପାଇଁ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁର ଚରଣ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ କମ୍ପାନୀ ଆମନେ ଆସିଲେ, ଜିଲ୍ଲାବାଲେ ବି କହିଥିଲେ ଯେ ତୁମ ବ୍ଲକରେ କମ୍ପାନୀ ଠିକ୍ କର, ତୁମେ ସେନେ ଯେନ୍ଟା ରେଟ୍ ଫେଟ୍ର କଥା ଧାର୍ଯ୍ୟ କର ବୋଲି କହିଲେ। ଆମେ ଏନେ ଗୋଲାମୁଣ୍ଡା ବ୍ଲକରେ ଯେତେଟା କମ୍ପାନୀ ଆସିଲା ବି ସେନେ ଦୁଇଟା କମ୍ପାନୀ ଫେରାଇ ଦେଲୁ। ତ ଗୋଟେ କମ୍ପାନୀ ଆସିଲା, ସେନେ 7.5 ଟଙ୍କାରେ ଆମେ ଦେମୁ ବୋଲି କହିଲା କି ସମସ୍ତ ଆମର 19ଟା ଗ୍ରାମ ସଭାର ଲୋକ ସେନେ ରାଜି ହୋଇଥିଲେ। ଆରୁ ଗୋଟେ ବ୍ଲକରେ ଦେମୁ, ଗୋଟେ ବ୍ଲକର ଲୋକ ଗୋଟେ କମ୍ପାନୀକେ ଦେମୁ ବୋଲି ସେ ଜାଗାରେ ଧାର୍ଯ୍ୟ କରାହେଇଥିଲା। ସେନେ ଏଗ୍ରିମେଣ୍ଟ ବି ଆଜ୍ଞା 14ଟା ଗାଁ ଲୋକ ଏଗ୍ରିମେଣ୍ଟ ବି କରାହେଇଥିଲା ଆମର ଜାମଝରଣରେ। ତ ସମସ୍ତେ ଉପସ୍ଥିତ ରହିକିନା ସେନେ ଏଗ୍ରିମେଣ୍ଟ କରାହେଲା। ସେଥିରେ ବାକି ଚାରିଟା ଗାଁ ଛାଡ଼ି ହେଇଗଲେ। ସେନେ ଏଗ୍ରିମେଣ୍ଟ ସେମାନେ ନେଇ ଆସିଥି କି ଆସିଥି ବି ଥିଲେ, ସେମାନେ ଏଗ୍ରିମେଣ୍ଟ ନେଇକରି ସେମାନେ ବେଲେ ଜିଲ୍ଲାରେ କର୍ମୁ, ଜିଲ୍ଲାରେ କର୍ମୁ ବେଲେ ଆମେ କହିଲୁ ଜିଲ୍ଲାରେ ଆମର ତ ଗାଁରେ ଏକା ଏଗ୍ରିମେଣ୍ଟ ହେବା, ଆମର ତ ଆମକେ ତ ଆଇନ ଗଭର୍ଣ୍ଣମେଣ୍ଟ ଆମକେ ଯେନ୍ଟା ଆମକେ ଦେଇଛେ ଆଇନଟା, ଯେନ୍ ଗାଁରେ ଆଇନ ଦେଇଛେ ସେ ଗାଁର ଆମେ ପତର ତୋଳି କରି ଆମେ ବିକ୍ରି କରିପାରମୁ। ତ ସେନେ ବ୍ଲକର ସମସ୍ତେ ଲୋକ ଉପସ୍ଥିତ ରହିକରି ବି ସେନେ କହିଲେ ଯେ ଆମର ବ୍ଲକରେ ଯେନ୍ଟା ଯେନ୍ ଉଚିତ ରେଟ୍ ଦେବା ସେନେ ଏକା ଆମେ କର୍ମୁ ବୋଲିକରି ଆଜ୍ଞା 14ଟା ଗାଁ କରିଥିଲେ। ଇଥିରେ ଚାରିଟା ଗାଁ ଛାଡ଼ି ହେଇଗଲେ ଆର୍ ସେମାନେ ସେ ଜିଲ୍ଲା ଜିଲ୍ଲା ହେଇକରି ସେ ଜିଲ୍ଲାକେ ପଲୁଛନ୍। ସେନେ କମ୍ ପଇସାରେ ଯାଇକରି ଆଜ୍ଞା ସେମାନେ ସେନେ ଦଲାଲଗିରି କରି କରି ସେମାନେ 6 ଟଙ୍କାରେ ସେମାନେ ଯାଉଛନ୍। କିନ୍ତୁ ଆମେ ପବ୍ଲିକକେ 7.5 ଟଙ୍କାରେ ଆମେ ଦେବା ଲାଗି ଆମ କମ୍ପାନୀ କଲା, ଆମେ ପବ୍ଲିକକେ ଜଣେଇଛୁ ଆଜ୍ଞା 7.5 ଟଙ୍କା, କିନ୍ତୁ 6 ଟଙ୍କାରେ ସେମାନେ ଦେବା ଲାଗି ସେ ଜିଲ୍ଲା ସଙ୍ଗେ ସାଙ୍ଗେ ଅଲଗା କମ୍ପାନୀ, ସେଟା ଗୋଟେ ଧ୍ରୁବ କମ୍ପାନୀ ବୋଲି କହୁଛନ୍, ଆର୍ ସେ କମ୍ପାନୀକେ ଦେବା ଲାଗି ସେମାନେ ଲୁଟପାଟ କରୁଛନ୍।
ଏରିଆରେ ଛଅଟା ଗାଁ ଡିରେଗୁଲେସନ୍ ବହୁତ ଲଢ଼େଇ କଲୁଁ, ବହୁତ ଇଟା କଲା ପରେ ଆଜି କିଛି ଲୋକ ସେମାନେ ଗୋଟେ ଫାଇଦା ନେଉଛନ୍। ଆଜି ମୋର୍ ଛଅଟା ଗାଁରେ ମୁଇଁ ଦେଖିଲି ଯେ 7 ଟଙ୍କା 50 ପଇସାରେ 50ଟା ପତରକେ ଗୋଟେ କେନ୍ଦୁପତର ବିକ୍ରି ହଉଛେ। କିଛି ଗାଁ କଳାହାଣ୍ଡି ମଞ୍ଚର ନାଁରେ, କଳାହାଣ୍ଡି ମଞ୍ଚ ଗୋଟେ କେନ୍ ନା ଯେ ମୁଇଁ ନେଇ ଜାନି, ସେ କଳାହାଣ୍ଡି ମଞ୍ଚର ନାଁରେ 6 ଟଙ୍କାରେ ବିକ୍ରି କରିଛନ୍। ବୋଲେ ମୋର୍ ଗୋଟେ ଗରିବ ମା, ଗୋଟେ ଗରିବ ବାପା, ଗୋଟେ ଆଦିବାସୀ ସେ ଲୋକ ପୁରା ତାର ଯଦି 100 କେରି ବିକବା ବେଲେ ଆପଣ ହିସାବ କରନ୍, 100 କେରିକେ କେତେ ଟଙ୍କା କମିଗଲା? 150 ଟଙ୍କା କମିଗଲା। ଆଉ ମୁଇଁ ତ ଦେଖିଛେଁ କେନ୍ଦୁପତରରେ ମୋର୍ ଛଅଟା ଗାଁରେ ଯେ ଗୋଟେ ଗୋଟେ ପରିବାର 500 କେନ୍ଦୁପତର ଆନସନ୍, 500 କେରି। ଆମର ଆଦିବାସୀ ମୁଇଁ ଚାହୁଁଛେଁ ଇ ଜିନିଷ୍କେ ବନ୍ଦ କରାଯାଉ, ରୋକାବଟ କରାଯାଉ।
ଆପଣ କାଣା ଚାହୁଁଛନ୍ ତା ବିଷୟରେ?
ଯେନ୍ ମିଥ୍ୟା ପ୍ରତିଶ୍ରୁତି ଦେଇକରି ସେ କମ୍ପାନୀ ମାନେ ଯେନ୍ ଲୁଟୁଛନ୍, ଇଟାକେ ଜବରଦସ୍ତି ବନ୍ଦ କରାଯାଉ ବୋଲିକରି ମୁଇଁ ମାନ୍ୟବର ଆମର ଯେନ୍ ଅଛନ୍ କଲେକ୍ଟର, କେନ୍ଦୁଲିପ ରେଞ୍ଜର, ଇମାନକେ ମୁଇଁ ଅନୁରୋଧ କରିବି ଯେ ଇ ଠକ୍ ମାଧ୍ୟମରେ ଆମର ଗରିବକେ କାଁ ତରିକା ଯେ ଲୁଟୁଛନ୍? ଯେ ଉଚିତ ରେଟ୍ ଦଉଛେ ସେ ଉଚିତ ରେଟ୍ରେ ଆମର ଗରିବ ଦୁଃଖୀ ବିକନ୍। ଇ ଗୋଟେ ଦୁଇଟା ଯେନ୍ ଲିଡର ମାନେ ଅଛନ୍, ଇ ଲିଡର ମାନଙ୍କର କାଜେ ଆମର୍ ଗାଁ, ଆମର୍ ପରିବାର, ଆମର୍ ପିଲା ଛୁଆ, ଆମର୍ ଗରିବ ଲୋକ ବୁଡ଼ି ଯାଉଛେ। ଇଟାକେ ବନ୍ଦ କରାଯାଉ। ଯଦି ନେଇ ହେବା ବନ୍ଦ ବେଲେ ମୁଇଁ ଆବାହନ କରୁଛେଁ, ଆଜି ଆସନ୍ତା ମାସରେ ପୁରା ଗୋଟେ ଅନିର୍ଦ୍ଦିଷ୍ଟ ଆନ୍ଦୋଳନ ହେବା କେ ଗାଁ ରେଞ୍ଜରେ, ପୁରା ପ୍ରତ୍ୟେକ ଗାଁ କେ ଆନ୍ଦୋଳନ କର୍ମୁ ଆମେ।
ଏବେ ଗୋଟେ ଆମେ ମୁଇଁ ଶୁଣବାକେ ପାଉଛେଁ ଯେ କେନେ 7 ଟଙ୍କା 50 ପଇସା ଆର୍ କେନେ 6 ଟଙ୍କା ନା ବିକ୍ରି ବଟା ହଉଛି। ତ ଆମେ ନିଷ୍ପତ୍ତି ନେଇଛୁ ଯେ 6 ଟଙ୍କା 50 ପଇସାରେ ଆମର ଲୋକ ଏବେ ଯେନ୍ ରୁଣ୍ଡ ହେଇଛୁ ଏଇ ଜାଗାରେ, ତ ଆମେ 7 ଟଙ୍କା 50 ପଇସାରେ ନିଷ୍ପତ୍ତି ନେଇଛୁ।
ଆର୍ ଏଗ୍ରିମେଣ୍ଟ ବି ସରିଯାଇଛି। କିନ୍ତୁ ଆମେ 6 ଟଙ୍କାକେ ବାଲାକେ ନେକେ ଆମେ ବିରୋଧ କରୁଛୁ। ଦେଖୁନ୍, ଏଇଟା ଗୋଟେ କେଡ଼େ ବଡ଼ ମହତ୍ଵ କାମ ନେଇଥିବା, କେଡ଼େ ବଡ଼ ଦୁର୍ନୀତି କାମ ନେଇ କରୁଥିବେ ସେମାନେ, ଯେନେକେ 6 ଟଙ୍କାରେ ଦଉଛନ୍, ହେ ଜାଗାରେ 7 ଟଙ୍କା 50 ପଇସା ହେଉଛି। ଏଟାକେ କେନ୍ତା କରି କେନ୍ ମନେ ଏଇଟା ତାକେ ମନୋନୀତ କରୁଛନ୍? ଧନ୍ୟବାଦ ସେ ବ୍ୟକ୍ତିମାନଙ୍କୁ। ମୁଇଁ ତ କିଛି କହି ନି ପାରେ ନା, ଆରୁ ଏଇଟାର ଅଯୋଗ୍ୟ କଥାକେ ଆଣିକରି ନା କହିବାଟା ଠିକ୍ ନେଇସି।
ଆପଣ କାଣା ଚାହୁଁଛନ୍ ବର୍ତ୍ତମାନ ଏବେ?
ଆମେ 7 ଟଙ୍କା 50 ପଇସାରେ ଯେନ୍ଟା ଧାର୍ଯ୍ୟ କରିଛୁଁ, ଏଇଟା ଏକା ନେକେ ଆମର ଥିବା, ଏଇଟା ଏକା ନେକେ ଆମର ଲୋକ ନେକେ ବେନିଫିଟ୍ ପାଇବେ ଆଉ ଉପକୃତ ହେବେ।
କିଣୁଥିଲା।
ଏଟା କହୁଥିଲୁ ରାୟପୁର, ଏଇଟା କମଲ ବ୍ୟାସ କମ୍ପାନୀ। କମଲ ବ୍ୟାସ କମ୍ପାନୀର ଏଇଟା ହଉଛି ଧ୍ରୁବ ଜିଏମ୍, ଜେନେରାଲ ମ୍ୟାନେଜର। ସିଏ ଏପରି ଲୋକଙ୍କୁ ଏଇଟା 5-10 ଲୋକକୁ ଜିଲ୍ଲା ମଞ୍ଚରେ ସେ ଦାୟିତ୍ୱ ଦେଇଦେଇଛେ। ତାର ନାଁ ଧରିକରି, କମଲ ବ୍ୟାସ ନାମ ଧରିକରି ଏଗ୍ରିମେଣ୍ଟ ଏଇଟା ଜିଲ୍ଲା ବାଲେ କରୁଛନ୍ ଆର୍ ପତ୍ର କିଣିକରି ଲୋକକେ ଧମକ ଦଉଛନ୍ ଯେନ୍ତା ଯେ ତମର ପତ୍ର ଗାଡ଼ିକେ ଆମେ ରଖିଦେଇ ପାରମୁ ବୋଲିକରି। ଏମିତି ବି ଧମକ ଦେଇକରି ଆମର ବ୍ଲକରୁ ଚାରିଟା ଗାଁକେ ସେମାନେ ଜବରଦସ୍ତି ତାଙ୍କର ଫାଲକା ନେଇଛନ୍। ଏଗ୍ରିମେଣ୍ଟ କଲା ଗାଁକେ ବି ଛାଡ଼ି ଦେଇଛନ୍। ଫେର୍ ଆମେ ଆଜି ଡକେଇଥିଲୁ ଯେନ୍ଟାକି ପୂର୍ବତନ ସଭାପତି ଥିଲେ ଆମର ବ୍ଲକ ସ୍ତରୀୟ ମହାସଂଘର ହେମନ୍ତ ମାଝୀ, ଲାଞ୍ଜିର ହେମନ୍ତ ଭୋଇ। ସିଏ କହିଲେ ଯେ ମୁଇଁ 6 ଟଙ୍କାରେ ବି ଦେବି ସିନା, ତମର ସହିତ ମୋର ଜଡ଼ିତ ନେଇ ଆର୍ ତମର ଦେବାର ଜାଗାରେ ମୁଇଁ ପତର ନେଇ ଦିଏ ବୋଲିକରି ଏମିତି ସେ ଆମକୁ ଅପମାନନା ଖୋବ କରିକରି ଧିକ୍କାର ବି ଖୋବ କରୁଛନ୍। ଆମର ସମ୍ପାଦିକାକେ ବି ବେଶୀ କଥା ସେ କହିଥିଲେ। ଏଥିଲାଗି ଆଜି ଆମେ କମିଟି ବସିକରି ବ୍ଲକ ସ୍ତରୀୟ ପୁନର୍ଗଠନର ଆରେକ କମିଟିର ଗଠନ କରିସାରିଛୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ସେ ପୂର୍ବତନ କମିଟିକୁ ଭାଙ୍ଗି ଦେଇକରି ନୂତନ କମିଟି ଚୟନ କରବାର ଉପରେ ଆମେ ନିଷ୍ପତ୍ତି ନେଇଛୁ ଆଜି।
ଆଉ ପତ୍ର ତୋଳାଲି କାହାକୁ ଦେବା ପାଇଁ?
ପତ୍ର ତୋଳାଲି ଯିଏ ଆମକୁ 7 ଟଙ୍କା 50 ପଇସା ଦେବା ପାଇଁ ଧାର୍ଯ୍ୟ ହେଇଛି, ସେ କମ୍ପାନୀକୁ ଆମେ ଦେବା ପାଇଁ ନିଷ୍ପତ୍ତି ନେଇଛୁ।